ତୁଳସା ଝୁଡ଼ିଆ, ବୟସ 80ରୁ ଅଧିକ। ଠିକଣା ରାୟଗଡ଼ା ପୌର ପରିଷଦ 4 ନମ୍ବର ୱାର୍ଡ। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଅଣ୍ଟା ନଇଗଲାଣି, କାନକୁ ଭଲ କରି ଶୁଭୁନି। ତୁଳସା ମାଉସୀଙ୍କ ଆଖି ଆଗରେ ଆଗପଛ ହୋଇ ଚାଲିଗଲେ ତିନି ପୁଅ, ସ୍ୱାମୀ ବି ପରପାରିରେ। ଯେତେବେଳେ ସଂସାର ଛାରଖାର ହୋଇଯାଇଛି, ସେତେବେଳେ ମାଉସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କୁଲି କରି ପେଟ ପୋଷୁଥିଲେ, ଏବେ ଆଉ ପାରୁନାହାନ୍ତି। ସେପଟେ ପୂର୍ବରୁ ମିଳୁଥିବା ଭତ୍ତା ଆଉ ଏବେ ମିଳୁନି। ଆଧାର କାର୍ଡ ନାହିଁ, ଫିଙ୍ଗର ପ୍ରିଣ୍ଟ ବି ନେଉନି। ତେଣୁ 7 ବର୍ଷ ହେବ ଭତ୍ତା ବନ୍ଦ। ରାସନ ଚାଉଳ ବି ମିଳୁନଥିବା ଅଭିଯୋଗ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଧାର କାର୍ଡ଼ ନାହିଁ ଦେଲେନି।
ଆଚ୍ଛା, ହେଲେ କେମିତି ଖାଉଛୁ ଏବେ? କେମିତି ଖାଉଛୁ?
ଆମ ନାତି ଦେଲେ ଖାଉଛି, ନହେଲେ
ଏଁ?
ପୁତୁରା ଦେଲେ ଖାଉଛି, ନହେଲେ
ହେଲେ ପେନସନ୍ ତ ଦଉନାହାନ୍ତି?
ନାଇଁ।
ଚାଉଳ ବି ଦଉନାହାନ୍ତି?
ନାଇଁ।
ବଡ଼ କଷ୍ଟ ହେଉଛି ନା?
ହଁ।
ପେନସନ୍ ତ ଆଗରେ 100 ଟଙ୍କା ବଡ଼ରେ ପାଉଥିଲା, ମଝିରେ ପୁରା ବନ୍ଦ ହେଇଗଲା। ତାପରେ ଆଉ ଚାଉଳ ବି ଏବେ ଟୋଟାଲ୍ ଚାଉଳ ବି ପାଉନି ସାର୍। ଆଉ କେମିତି ଏମିତି ଦୁଃଖ କଷ୍ଟରେ ବଞ୍ଚୁଛି। ତା ପୁତୁରା ଆସିକି ତା ପୁତୁରା ଏକା ତାକୁ ଦେଖୁଛି ସାର୍। ଆଉ ଆମେ ଆଉ ଚାହୁଁଛୁ ସାର୍, ତାକୁ କ'ଣ ଗୋଟେ କରାଯାଉ, ଆଉ ଗୋଟେ ବ୍ୟବସ୍ଥା, ତାର ଦୁଃଖ ସୁଖ ଟିକେ ବୁଝନ୍ତୁ ଆଉ।
କେବଳ ସେତିକି ନୁହେଁ, ନିଜର ଘରଟିଏ ନାହିଁ। ପୁତୁରା ପାଖରେ ରହୁଛନ୍ତି ବୃଦ୍ଧା। ପୁତୁରା ଛୋଟ ଦୋକାନଟିଏ କରି ପରିବାର ପୋଷିବା ସହିତ ତୁଳସାଙ୍କ ପେଟକୁ ଦାନା ଦେଉଛନ୍ତି। କିନ୍ତୁ ଔଷଧ ଖାଇବା ପାଇଁ ପାଖରେ ପଇସା ନାହିଁ। ଜୀବନ ଜୀଇଁବା କଷ୍ଟକର ହୋଇପଡ଼ିଥିବାରୁ ସରକାରଙ୍କୁ ଭତ୍ତା ଓ ରାସନ ଚାଉଳ ଯୋଗାଇ ଦେବାକୁ ନେହୁରା ହୋଇଛନ୍ତି 80 ବର୍ଷୀୟା ବୃଦ୍ଧା।
ପିଲା ତିନିଟା ଥିଲେ, ମରିଗଲେ ପୁଅ ପିଲା। ଆହୁରି ତାର ସ୍ୱାମୀ ମରିଗଲେ, ସେ ଜଣେ ଅଛି। ବୁଲା ଚାଲା ଏ ଅସୁବିଧା, ଗାଧା ପାଧା କିଏ ନାହାନ୍ତି, ସେ ଆମେ କା ଦେଖୁଛୁ, ସବୁ ଅସୁବିଧା ହେଉଛି ସାର୍। ଆମେ ଗରିବ ଲୋକ ବୋଲି କହିବି ସାର୍।
ସାର୍, ହବ କହିଲେ ସାର୍, ତାଙ୍କେ ଜିଲ୍ଲାପାଳ ପାଖରେ ତ ଜାଣେ, କାଉନସିଲରକୁ କୁହାହେଇଥିଲା ସାର୍। କାଉନସିଲରକୁ, ମ୍ୟୁନିସିପାଲିଟି ଅଫିସକୁ ଦେବା ଲୋକ ସେଇଠି ଲୋକ ତ ଆଧାର କାର୍ଡ଼ କହିଲେ ସାର୍। ଆଧାର କାର୍ଡ଼ ତ ନାହିଁ ତାଙ୍କର, ହେଲା ନାହିଁ। କାଢ଼ିଥିଲୁ, ଫିଙ୍ଗର ପ୍ରିଣ୍ଟ କାମ କରିନି, ବହୁତ ବୁଢ଼ୀ ହେଇଗଲାଣି। ଭୋଟ ଦେଲା ବେଳକୁ ସାର୍ ବୁଢ଼ୀ ବଞ୍ଚିଥିବ, ଆଉ ଭୋଟ ନ ଦେଲା ବେଳକୁ ଚାଉଳ କ'ଣ ଯୋଜନା ପାଇବ ଆମେ ବୋଲା ବେଳକୁ ବୁଢ଼ୀ ମରିଗଲା ସମାନ ଅଛି ସାର୍। ସେଥିପାଇଁ କ'ଣ ଗୋଟେ ଦିଆଯାଉ ତାଙ୍କର ଚାଉଳ କାର୍ଡ଼।
ତୁଳସାଙ୍କ ଦୁଃଖକୁ ହୃଦୟଙ୍ଗମ କରି ସରକାର ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।